ଆମର ହାପି ଇଏ ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଆରେ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ। ବିକାଶ ବି ୱାନ୍ ବ୍ଲଗ, ଆଉ ନୂଆ ବ୍ଲଗ ଆମ ସ୍ୱାଗତ। ଏବେ ଆସି ଟାଇମ୍ ହେଲା କେତେ? 5ଟା। ଆଜି ଆମ ଗୋଟେ ପିଲାଟାର ଜନ୍ମଦିନ। କ'ଣ ଯାଇଛି ଆମକୁ ଡାକିବାକୁ, ମୁଁ ଆଇଛି ତାଙ୍କ ରୁମ୍କୁ, ଦେଖିବା କ'ଣ କରୁଛି ଯାଇକି। ପ୍ରକାଶ ଏମ୍ ଟି ଓ ପ୍ରକାଶ ଜନ୍ମଦିନ ଆଜି। ତା ଜନ୍ମଦିନ ଆଜି କ'ଣ ସବୁ କରୁଛି ଦେଖିବା ତାଙ୍କ ରୁମ୍ ମୁଁ ଆଇଛି। ସେ କେଉଁଠି ଅଛି ଟୋକା? ଏଇଠି କ'ଣ ଗ୍ୟାସ୍ ଫ୍ୟାସ୍ ଖୋଲିଲାଣି। Happy birthday.
Thank you.
Happy birthday.
Thank you.
ବାହାନ୍ତର କରିଦେଲି ଆଉ। ଏଇଟା ଆଜି ଜନ୍ମଦିନ ଆମର ପ୍ରକାଶ ଏମ୍ ଟି ଓ ଜନ୍ମଦିନ। ସେ ଗ୍ୟାସ୍ ଫ୍ୟାସ୍ ପୋଛା ହେଉଛି। ଆଜି ପାର୍ଟି ଫାଟି ହେଉଛି ନା ନାଇଁ?
ଚାଲିଛି ଆଉ।
ପ୍ରୋଗ୍ରାମ କ'ଣ ଅଛି ନା ଖାଲି ମାନେ ଶୁଖିଲା ଶୁଖିଲାରେ ଆମର?
ନା, ଆମେ ଶୁଖିଲା ସେଇଭଳିଆ ଗରିବ ଲୋକ, ଯାହା କରିପାରିବୁ ସେଇଭଳିଆ ଗୋଟେ ଛୋଟିଆ ଅକେଜନଟେ ରଖୁଛି ଆଉ।
ଆମର ଆଜ୍ଞା ଗ୍ୟାସ୍ ଫ୍ୟାସ୍ ସବୁ ଯାଉଛି। କ'ଣ ସବୁ ପ୍ରୋଗ୍ରାମ ଆମର ରଖିଛି ପ୍ରକାଶ, ଦେଖିବା ଆଉ। ଦେ ଦେ ଗ୍ୟାସ୍ଟା ଦେ। ଗ୍ୟାସ୍ଟା ମୁଁ ନେଇକି ଯାଉଛି, ତୁ ନେଇକି ଆ ଚୁଲା। ସାଗର ରୁମ୍ରେ ପ୍ରୋଗ୍ରାମ ହେଉଛି ଆମର ସବୁ। ଗ୍ୟାସ୍ ନଥିଲା, ଗ୍ୟାସ୍ ନେଇକି ଯାଉଛି ଏବେ। ତାଲା ପକା। ଗ୍ୟାସ୍ରେ ଥୁଆ ହେଇଗଲା ଏଠି। ଆମେ ଯାଉଛୁ ସାଗର ରୁମ୍ ଦେଖିବା। ସାଗର ରୁମ୍ ଯାଇ ଦେଖିବା କ'ଣ ସବୁ ପ୍ରୋଗ୍ରାମ ହେଉଛି। କଣ୍ଟିନ୍ୟୁ କରନ୍ତୁ, ଯାଇ ଦେଖିପାରିବେ ନା କ'ଣ ଆଇଟମ୍ କ'ଣ ହେଉଛି ଆମର ବାର୍ଥଡେରେ। ଫାଇନାଲ୍ ଆମେ ଆସିକି ଏବେ ପହଞ୍ଚିଗଲୁ ଗ୍ୟାସ୍ ନେଇକି ସାଗର ରୁମ୍ରେ।
ଆଗେ 5S କର, ତାପରେ କାମ ହବ।
ଗ୍ୟାସ୍ର ଅବସ୍ଥା ନାହିଁ।
5S।
ମୁଁ ଆଇଲାକୁ ସାଗର ଏକର କ'ଣ କ୍ଷୀରି ବସେଇଛି, ଦେଖାଯାଉନି। ହଁ।
କୋଉଠି ରଖିଲ ଏଟା?
ସାଗର ଏଥର କ୍ଷୀରି ବନଉଛି। ଏକରେ କ'ଣ ହେଇଛି ସାଗର?
କ୍ଷୀରି ଚାଉଳଟା ଟିକେ କୁକରରେ ସିଟି ମାରିଦେଲେ ଜଲ୍ଦି ହେଇଯିବ ଆଉ।
ସାଗର ଏଥର କ୍ଷୀରି ବନଉଛି। ଏଥର ପ୍ରକାଶ ତାର ପ୍ରୋଗ୍ରାମ ଅଛି। ଏକରେ ଆମର ଜ୍ୟୋତି ପ୍ରକାଶ ବୁଲୁଛି, ଚଉରା ଦେଖୁଛି କେମିତି କ'ଣ ଡିଜାଇନ୍ ହେଇଛି।
ମୁଁ ଭାବୁଛି ସାପଟା ନେବି।
ହାଁ?
ମୁଁ ଭାବୁଛି ସାପଟା ନେବି।
କେଉଁ ସାପ? ତୁ ଠାକୁରଙ୍କୁ ଛାଡ଼ିବୁନି, ଚୋରି କରି ନେଇଯିବୁ। ପ୍ରକାଶ ତାର ନେଇଗଲାଣି ଗ୍ୟାସ୍ ଫ୍ୟାସ୍। ସାଗର ଏକ ପ୍ରେସର କ'ଣ
ଇଏ କଣ କରିବା, ପନିର କଞ୍ଚା ପକେଇଦବା ଦରକାର ନା ଛାଣିବା?
ଛାଣିବ ନା।
ଛାଣିବା ଯେ ମୁଁ ଯାହା ପଚାରୁଥିଲି, ମୁଁ କଞ୍ଚାଟା ପକେଇଦେବି।
କଞ୍ଚା କଲେ ଭଲ ଲାଗିବ କ'ଣ? ଭଲ ଲାଗିବନି। ଭଲ ଲାଗିବ ଚିଣ୍ଟୁଆ?
ଭଲ ଲାଗିବ।
ଚିଣ୍ଟୁଆ ରୋଷେଇ ଜାଣିଛି, ତାକୁ କରିବ। ଆମର ଏକା କେକ୍ କାଟିବା କ'ଣ, କେକ୍ କଟାକଟି କାର୍ଯ୍ୟକ୍ରମ ଚାଲିଲାଣି। କେକ୍ ଫେକ୍ ନାହିଁ, ପଇସା ନାହିଁ, କେକ୍ କଟା ହେଉଛି ଆମର ଏଠି।
ଥାଉ, ଏଇଟା ଥାଉ, ଚଳିବ।
ଆମର କେକ୍ ଚିଣ୍ଟୁଆ କାଟୁଛନ୍ତି।
ଇଏ ପୁରା କ'ଣ ବ୍ରେଡ୍ କାଟିଲା ବେଳେ କାଟୁଛନ୍ତି?
କେକ୍ କଟା ଏକରେ ପ୍ରକାଶ ତାର କେକ୍ କାଟୁଛି।
ଚିନ୍ତାଇ ଏଇ ଯୋଉ ହୋଟେଲ ଥିଲେ।
ଚିଣ୍ଟୁଆ ପୁରା ସାଇଡ଼ରେ ଆମର କେକ୍ କାଟୁଛି।
ପୁରା ବରାବର ମେଜରମେଣ୍ଟ ପୁରା ଆଲାଇନମେଣ୍ଟ, ପୁରା ଆଲାଇନମେଣ୍ଟ କରୁଛି।
Happy birthday to you Prakash.
ରୁମରେ ତମର ଯୋଉ ଏ
ପ୍ରକାଶ ଆମର ଅଇଁଛା ପନିଆରି କାଟୁଛନ୍ତି, ମାନେ କେକ୍ ଭାବି ପନିଆରି କାଟୁଛନ୍ତି।
ଦୁଃଖ।
ନା କଣ ପ୍ରକାଶ? ଆଉ ଇଏ ତାକୁ ଚିଣ୍ଟୁଆ ଆମର କ'ଣ ତାକୁ ସାଇଜ ବୁଲେଇ ବାଲେଇ ପିଢ଼ାକୁ କାଟୁଛନ୍ତି। ହଁ, ପ୍ରକାଶ ତାର ମାପି ପୁରା କାଟୁଛନ୍ତି, ପୁରା ସାଇଜ କରି।
ର ଥରେ କାଟିଦେ।
ଦେଖ।
ପୁରା ବରାବର ଯାଇଛି।
ଗୋଟେ ଭଲ କିନା ଗୋଟେ ପନିଆ ଫନିଆ କାଟିଥାନ୍ତା ଆଉ ଦେଇଥାନ୍ତା ଆଉ ତାର ଗୋଟେ କ୍ୟାଣ୍ଡେଲ କାଟିକି ଆଉ ଗୋଟେ ଛୋଟ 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 କର। ଆମର ଏଠି ପନିଆରି କଟା ଚାଲିଛି।
ନା, ଓଡିଶା
ଏକରେ ପ୍ରକାଶ ତାର ଅନେଇକିନା ବଇଛି।
କାଳେ ଖାଇଦେବେ।
ଖାଇଦେବେ ବୋଲି କି ଅନେଇ ବଇଛି। ଦେଖିଲୁ କେମିତି ଲାଗୁଛି, ଟେଷ୍ଟ କରିବା।
ଏମିତି କଣ କି? ଏଇ ଏଇ।
ଏଇଟା ଅଧେ ଖାଇଦେବ ଆମେ ଆଉ।
ନା କ'ଣ ଭଲ ଲାଗୁଛି ପନିର?
ପୁରା ମହୁ କହିବୁ ନା, ବାସୁଦେବ ଭାଇ କହିଲା ଭଳିଆ ପୁରା ମହୁ।
ହଁ, କାଟ କାଟ ଯା, ପିଆଜ ଫିଆଜ ନେଇଯା। ଆମର ଏଇଟା ସବୁ କଟାକଟି ଚାଲିଛି, ପନିଆରି କଟା ଚାଲିଛି। ଚିଣ୍ଟୁ ଆଗରେ ବସିକି କାଟୁଛନ୍ତି ପନିଆରି, ଏକରେ ପ୍ରକାଶ ଆମର କାଟୁଛନ୍ତି ପିଆଜ, ବସିକି କାଟୁଛନ୍ତି।
ଏ ଆଗେ ତା ପୂର୍ବରୁ ଏଇଟା ଛାଡ଼ିବୁ।
ଆଉ ଏକରେ ସାଗର ଏସବୁ ସାମାନ ବାହାର କଲାଣି ପନିଆରି ପାଇଁ।
କଣ କର, ତାକୁ କାହିଁ ଛାଡ଼ିବ?
କାଜୁ ଫାଜୁ କ'ଣ ବାହାର କରିଥିଲେ ଦେଖୁନାହାନ୍ତି ସାଗରେ।
ତାଙ୍କ ଷ୍ଟାଇଲ
ତା କ'ଣ କରୁଛୁ? ପିଆଜ ଏମିତି କାଟୁ।
ଏଟା ସେ ମୁଁ ଫାଳ କରିକି
ଆମର
ତା ପାଣିରେ ପକେଇଦଉନ ଆଗେ, ଛଡେଇ କାଟି ପାଣିରେ ପକେଇଦେ, ଆଉ ପୋଡ଼ିବନି।
ପନିଆରି ଆମର କଟା ସରିଗଲା ଫାଇନାଲ।
ଆଉ ଟିକେ ଷ୍ଟାଇଲ କାଟି।
ଏଇଟା ପ୍ରକାଶ କାନ୍ଦିଲେଣି, ଦେଖନ୍ତୁ ଆଖି ଦେଖନ୍ତୁ, ଅନେଇ ଅନେଇଲେ
ଏଇଟା ନିଜେ କଣ କହିଲା ସୋଚିବା କଥା। ସେ କେତେ ଥର କହିଲାଣି
ତା ଜନ୍ମଦିନରେ ପିଆଜ କାଟିକି ତାକୁ କନ୍ଦଉଛନ୍ତି।
ଏଡିଟିଂ।
ଆମର ଏବେ ଆସିଗଲେ
ଜନ୍ମଦିନରେ ଆଜି ମର୍ଡର ହଉଛି।
ଆମର
ଚକବାର ଆସିଗଲେ ଆମର ଏବେ। ସ୍ୱାଗତମ ତମକୁ ଆମର ବାର୍ଥଡେ ସେଲିବ୍ରେସନରେ। ଆସ କାନ୍ଦିଆ ଦେଖି ମୋତେ କାନ୍ଦ ଲାଗିଲା, ସେଥିପାଇଁ ମୁଁ କାନ୍ଦୁଛି। ପ୍ରକାଶ କହିଲି ମୁଁ ପ୍ରକାଶ ମୋତେ ଦେଇଥିଲା ପିଆଜ କାଟିବା ଦେଲା, ମୁଁ ତା ପିଆଜ କାଟିକି ପୁରା ଯୋଡ଼େଇ ଦେଉଛି। ମୁଁ ଆଖି କ'ଣ ଦେଖୁ, ତଳେ ଦେଖନ୍ତୁ, ତଳେ ପିଆଜ କାଟୁଛି।
ନା ନା, ଆଖିଟା ଆଜ୍ଞା ଦେଖନ୍ତୁ, ଆମ ପିଲା କାମ କରୁଛି।
ପିଆଜ କଟା କାମ ହେଉଛି। ଆଉ ତୋ ଜନ୍ମଦିନ ଆମେ କାମ କରିବୁ,
ଆଉ କଣ କରିବା, ନହେଲେ ହବ କେମିତି? ଆଉ କଣ ମୁଁ ରୋଷେଇଆ କରିଥାନ୍ତି ନା କଣ ପାଇଁ?
ରୋଷେଇଆଟା କରିଦେଇଥିଲେ ଭଲ ହେଇଥାନ୍ତା। ଆମର ପିଆଜ କଟା ଚାଲିଛି ମଟନ ପାଇଁ, ମଟନ ପାଇଁ ପିଆଜ କଟା ଚାଲିଛି।
ନା, ଆଜି ସୋମବାର ନା, ମଟନ ହବନି।
ସୋମବାର ଆଜି ଆମେ ଖାଇ ଦେଇଥାନ୍ତୁ, ତୁ କରିଦେଇଥାନ୍ତୁ।
ତୁ ଖାଇଲେ ପୁଣି ସିଏ ଖାଇବ, ପୁଣି ମୋ କଥାଟା ମୁଁ ତ ନ ଖାଇଲେ ସିଏ ଖାଇଲେ କଣ ଲାଭ? ମୁଁ ବି ଖାଇବା ଦରକାର ନା।
ସେ ସୋମବାର ମାଗିନା ମୁଁ କହିଲି, ଆପଣ ଦେଖିବେ ଆଗ ଭିଡ଼ିଓ ଦେଖିବେ, ସୋମବାର, ଶନିବାର, ମଙ୍ଗଳବାର।
ଆମର ବେଷ୍ଟ ପନିର ରୋଷେଇଆ ଯିଏକି
ଆମର ପୁରା ଗୁଆ ଘିଅ
ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି।
ହାଫ ପ୍ୟାଣ୍ଟ କେମିତି?
ଉପରୁ ଦେଖ, ହାଫ ପ୍ୟାଣ୍ଟଟା କାହିଁ ଦେଖ,
ଆମେ ଧର ହବନି ଆଉ।
ମତେ
ଏଟା ଗୋଆ। ଯା ପିଆଜ ମୁଁ କାଟି ଚାଲିଛି। ଆଉ ଫାଇନାଲ ଏବେ ପିଆଜ କଟା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ପିଆଜ ମୁଁ କାଟିଲି, ଏକରେ ଇଏ ପ୍ରକାଶ ଆମର ରସୁଣ ଛଡ଼ଉଛି ବସିକି। ଏଇ ବାଡ଼ିରେ ସବୁ ଏମିତିଆ କାମ କରିବା ପାଇଁ ତାକୁ ଭଲ ଲାଗେ, ସେଥିପାଇଁ ସିଏ ଏଇଖା ରସୁଣ ଫସୁଣ ଛଡ଼ଉଛି, କାମ ଫାମ କରୁଛି। କାନ୍ଦି ପକେଇଲାଣି ଟୋକା ସବୁ ପିଆଜ କାଟିକି।
କଣ କରିବା, ସବୁ କଷ୍ଟ ତମରି ପାଇଁ, ତମେ ଆଇଟମ୍ କର।
ବାର୍ଥଡେରେ ଖାଲି ଶୁଖିଲା ଶୁଖିଲା, ପାଣି ନାହିଁ କିଛି।
ପାଣି ଆମେ ଭଦ୍ର ପିଲା, ପାଣି ପିଉନୁ, ଆମେ ଥଣ୍ଡା ପିଉ।
ଆଉ କ'ଣ ଥଣ୍ଡା ଗୋଟେ ଆଣି ଦେବା କଥା ନା ନାହିଁ? ଆମେ ଏତେ ବାଟରୁ ଆଇଛୁ, ଗୋଟେ ଥଣ୍ଡା ଗୋଟେ ଦେବା କଥା ନା ନାହିଁ?
ଥଣ୍ଡା
ଥଣ୍ଡା ଫଣ୍ଡା କିଛି ନାହିଁ, ଖାଲି ଡାକିକି ଆଣି ପିଆଜ ଫିଆଜ କଟେଇ ପୁରା ଆଖିରେ ଲୁହ ଫୁହ ବାହାରି ସାରିଲାଣି ମୋର।
କଷ୍ଟ
ଚାଲନ୍ତୁ ଦେଖିବା ସବୁ ବାହାରେ କ'ଣ ସବୁ କରୁଛନ୍ତି। ଏବେ ଅଟା ଆଙ୍କିଆ ପଡ଼ୁଛି, ଅଟା ଚକଟା ହେବ ପୁରୀ ପାଇଁ। ହଁ, ଆମର ମିଷ୍ଟର ଲେଙ୍କା ଆଙ୍କିଆ ବେଷ୍ଟ ଚକଡ଼ିଆ ବାଲା।
ଅଦା ଦିଅ,
ଏ ୟାକୁ ଇଏ କର।
ଆକୁ କ'ଣ ଛେଚିବି? ଆରେ ଚିନି ଫିନି କ'ଣ ଦେଇଛନ୍ତି ଦେଖୁନାହିଁ। ଆମର ଅଟା ଆଙ୍କିଆ ଚକଡ଼ା ହେବ। ଆଜି ଆଇଟମ୍ କ'ଣ ଟିକେ କହିଦେଲୁ ତୋ ବାଡ଼ିରେ।
ଆଇଟମଟା ସସ୍ପେନ୍ସ, ଖାଇଲା ବେଳେ ଜାଣିବେ।
କହୁନୁ ଆଇଟମ୍ଟା କ'ଣ?
ଆଇଟମଟା ହବ ପୁରୀ, ଚଣା ପନିର ଆଉ କ୍ଷୀରି। ଆଉ
ଆଇଟମ୍ ଆମର ହେଉଛି ପୁରୀ, ପନିଆରି, ଚଣା ତରକାରୀ ଆଉ ତାକୁ କ୍ଷୀରି, ବାସ୍। ଆମ ସେଥିପାଇଁ ଆମର ଅଟା ଆଙ୍କିଆ ଚକଟା ହେଲାଣି। ଲେଙ୍କା ବୋଉ ଆମର ଚକଟୁଛନ୍ତି ଅଟା। ମୁଁ ଏକରେ କ'ଣ ଦେଇଛି ମାନେ ଛେଚିବା ପାଇଁ ଚିନି ଛେଚୁଛି।
ସେଟା ସାଗର ଷ୍ଟାଇଲ ଚିନି ଫିନି।
ଫାଇନାଲ ଆମ ପାଖରେ ଆସି ପହଞ୍ଚିଗଲେ କିଏ ନା ଗୋଟେ
ମିଷ୍ଟର ପୁଷ୍ପରାଜ।
ଦକ୍ଷ ଏମଟିଓ।
ଦକ୍ଷ MTO, ତାଙ୍କ ଦୋସ୍ତ ପୁଷ୍ପାରାଜ। ଏଇ ପୁଷ୍ପାରାଜ ଆମର ବୁଲିଛ ପୁଷ୍ପାରାଜ, ଟିକେ ହାଇ କରିଦିଅ ଟିକେ ଜଟିଆ ଆମର।
ଜଟିଆ।
ଏଇ ପୁଷ୍ପାରାଜ ଏବେ ଆସି ଆମର ପହଞ୍ଚିଗଲେ ପାଖରେ ଆମର। ପୁଷ୍ପାରାଜ ମୁହଁ ଦେଖୁନାହାନ୍ତି, ସବୁ କାଠ କାଟି ସାରିଲେଣି ପ୍ଲାଣ୍ଟ ଭିତରେ, ପ୍ଲାଣ୍ଟ ଭିତରେ ସବୁ କାଠ କାଟି ସାରିଲେଣି ପୁଷ୍ପାରାଜ।
ସେ କଣ ବଢେଇ
ଆମର ହେଡ୍ MTO ନା କ'ଣ
ସିନିୟର senior ଅପରେଟର।
ସିନିୟର MTO ଆମର ପୁଷ୍ପାରାଜ। ପୁଷ୍ପାରାଜ ଏବେ ଟିକେ
ତମ ଭିଡ଼ିଓ ବନେଇ ତମ ୟୁଟ୍ୟୁବରେ ଛାଡ଼ିଦବ, ଭିଡ଼ିଓ ବେକାର ଖାଲି ଉଠିକି।
ବିରାଟ କୋହଲି ସେଦିନ ଦେଖିଲ ନା ନାଇଁ ପଚାରେ। ଆମର ଏଇଟା ପୁରୀ ଏକ ଚାଲିଛି, ଏକର ଆମର ପିଆଜ କଟା ସରିଲା, ଏକର ରସୁଣ କଟା ସରିଲା, ଏକର ଆମର ପୁଷ୍ପାରାଜ।
Senior MTO.
Pushparaj ଆମର କ'ଣ କୁଟି ପକଉଛନ୍ତି ସବୁ।
Senior MTO.
Pushparaj ଛୋଟ ପୁଆକୁ ଧରି ଛେଚି ଚାଲିଛନ୍ତି, ଚିନିକି କୁଚୁଛନ୍ତି ଚିନି। ହେମରାଜ ଭାଇ, ହେମରାଜ ଭାଇ, ନାଇଁ ସେଦିନ ବିରାଟ କୋହଲି MS Dhoni ଦେଖିଲା ନା ନାଇଁ?
ସେଦିନ ଯାଇଥିଲେ ବିରାଟ କୋହଲି, ଏବେ ଧୋନି ଦେଖିଛନ୍ତି ଆମର ପୁଷ୍ପାରାଜ ହେଲା। ଯିବା ଦେଖିବା ବାହାରୁ ଯିବା, କ'ଣ ସବୁ କିଏ କରୁଛନ୍ତି ଦେଖି ଆସିବା ବାହାରେ। ଆମର ଏକରେ ଜ୍ୟୋତି ପ୍ରକାଶ ଆମର ପନିର ଛାଣୁଛନ୍ତି। ଏକରେ ପନିର ଛଣା ହଉଛି। ପନିର ଛାଣିକି ତା ପାଣିରେ ପକେଇ ସାରିଲାଣି, ରେଡି ହେଉଛି। ଟୋକା ଟୋକା ପା ଆଉ ଏକରେ କ'ଣ ଦେଖିଦେବା ଟିକେ। ସାଗର ଆମର କ'ଣ କରୁଛନ୍ତି? ସାଗର ଆମର କ୍ଷୀରି କରୁଛନ୍ତି।
ସେ ଗୁଜୁରାତି ଗୁଣ୍ଡ ହେଲା।
ହଁ, କୁଟୁଛନ୍ତି। ଏକରେ ପୁରା ଆମର କ୍ଷୀରି ବି ହେଇଗଲାଣି, ଅଧା ଅଧି ହେଇଗଲାଣି। ଆଉ କେତେ ସମୟ ଲାଗିବ?
ଆଉ ଲାଗିବ ଯାହାହେଲେ ବି ଅଧଘଣ୍ଟା 45 ମିନିଟ୍ ଲାଗିବ। କ୍ଷୀରି ତ ମିନିମମ୍ 3 ଘଣ୍ଟା।
ଆଉ ଅଧଘଣ୍ଟା 45 ମିନିଟ୍ କ୍ଷୀରି ହେଇଯିବ।
ଆଉ
4ଟା ବେଳେ ବସିଲାଣି ନା କ୍ଷୀରି?
କ୍ଷୀରି 5ଟା 5:30 ବେଳକୁ ବସେ।
5:30 ବେଳେ ଆମର କ୍ଷୀରି ବସିଲାଣି, କ୍ଷୀରି ହେଇଗଲାଣି। କ୍ଷୀରି ଖାଇଦେଇକି ଆମେ ପଳେଇବା।
କ୍ଷୀରି ଖାଇଦେଲେ
ଆଉ ତ ଟାଇମ୍ ହବନି ନା, ଡ୍ୟୁଟି ଯିବୁ।
ହେଇଯିବ।
ଟାଇମ୍ ଆସି ହେଇଗଲାଣି 7ଟା ପାଖି ହେଇଗଲାଣି, କିଛି ରୋଷେଇ ଫୋଷେଇ ସରିନି। ଏକରେ ଆମର ପ୍ରକାଶ କ'ଣ କରୁଛନ୍ତି? କ୍ଷୀରି କରୁଛନ୍ତି। ଏକରେ ଚୋରି କରି ଖାଉଛନ୍ତି ଦେଖୁନ କାଜୁ। ହେଇ ହେମରାଜ ଇଏ ଏଟା ଖାଇଲାଣି, ହେଇ କାଜୁ ଗୋଟେ ଚୋରି କରି ଖାଉଛନ୍ତି ଏପଟେ ସବୁ।
କ୍ଷୀରିରେ କାଜୁ ଆଉ ଧର୍ମରେ ବ୍ରାହ୍ମଣ ଦିଅ କଣ ଭାଗ୍ୟରେ ଥିଲେ ମିଳେ ନା, ଏଟା କଣ ଶୁଣିଥିଲି ଇନଷ୍ଟାରେ।
ଯା ସବୁ ଏପଟେ ଚୋରି ଖାଇଛନ୍ତି। ମୁଁ ବି ଗୋଟେ ଖାଇଦିଏ, କିସମିସ୍ ଗୋଟେ ଖାଇଦିଏ।
ତେଣୁ ମତେ ତ ଘାଣ୍ଟିବାକୁ ମୋର ବସିକି ଘାଣ୍ଟୁଛି ଆଉ।
ପ୍ରକାଶ କରେ ଘାଣ୍ଟୁଛି କ୍ଷୀରି। କ୍ଷୀରି ହେଇଗଲା। ଆଉ କେତେ ସମୟ ଲାଗିବ ପ୍ରକାଶ?
କ୍ଷୀରିରେ ପଇସା ପଶିବ ହେଲା।
କ୍ଷୀରି କରିବା ପାଇଁ ଦେଖୁନ କେତେ ଜଣ ଲାଗିଛନ୍ତି।
ତେଜପତ୍ର ପଡିନି।
ହେଇ
ତେଜପତ୍ର ଦରକାର ନାହିଁ।
କ୍ଷୀରି ହଉଛି, ଆଡ଼େ ଖାଇ ଦଉଛନ୍ତି ସବୁ।
ଏ ତୋ ସାଗର, ଇଏ ଗୋଟା ମସଲା କାଇଁ?
ଦେଖୁନ, କ୍ଷୀରି କରିବା ପାଇଁ ଚାରି ଜଣ ଲାଗିଛନ୍ତି, ତିନି ଜଣ।
ରାଜନୀତି ନା କଣ?
ହେଇ
ଗୋଟେ ପଠା ନେଇ ଆସିବ, ଗୋଟେ ପଠା ନେଇ ଆସିବ।
କାମ ନନା ଏଇ କରୁଛୁ।
କାମ କ'ଣ ଗୋଟେ କ୍ଷୀରି କରିବା ଚାରି ଜଣ ଲାଗିଛନ୍ତି।
ଏ ଟିଟୁଆ, ଗୋଟା ମସଲା ପକା ନା, ଗୋଟା ମସଲା ଖାଇବା ପ୍ରାର୍ଥୀ ଏଠି କମ।
ସେଇଆ ସେପଟେ ଆମର ରୋଷେଇ ଚାଲିଛି କ'ଣ ନା ପନିଆରି ସେକ ଚାଲିଛି, ଏକରେ ଆମର କ୍ଷୀରି ଚାଲିଛି।
ଗୋଟା ମସଲା ଖାଇବେ
ଦିପଟେ ଚୁଲା ଲାଗିଛି କିଚେନରେ। ପକା ସେକରେ ଘାଣ୍ଟି ଚାଲିଛନ୍ତି କ୍ଷୀରି ଆମର। ଆଉ ସେକରେ ଆମର ଚାଲିଛି କ'ଣ ପନିଆରି।
ସେଗୁଡ଼ା ଖା।
ପନିଆରି କୋଉ ଯାଏଁ ଗଲା ଦେଖିବା ଟିକେ ଉଠା।
କରିବୁ କର, ନ କରିବୁ ଇଆଡ଼େ ପଳେଇ।
ପନିଆରି କୋଉ ଯାଏଁ ଗଲା? ସବୁ ଖାଇସାରିଲେଣି,
ସବୁ ଖାଇ ଦଉଛନ୍ତି।
ଖାଇଦିଅ ସବୁ। ତାପରେ କ'ଣ ଏକରେ ଆମର ସବୁ ତିଆରି ହେଉଛି ପନିଆରି କଷା ହେବା ପାଇଁ। ଖାଲି କଡ଼େଇ ବସିଛି। ଦିଟା ରଖିଦେ ପାକେଟରେ,
ଗଣି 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 ଚାର ତୁ ମୋ ପାଖକୁ ଜୁମଟା କରୁଛୁ।
ରଖିଦେ ପାକେଟରେ। ଦେଖିବେନି ଦେଖାଯାଉଛି କ୍ୟାମେରା ଦେଖୁଛି। ଏକରେ ଆମର ସବୁ ବସିକି ଗପ ମାରୁଛନ୍ତି।
ହଁ, ତୁ ଆସି ତା ଲାଷ୍ଟକୁ ପଳେଇବା।
ମୁଁ ଏଇନା ଡ୍ୟୁଟି ଅଛି। ଆଉ ଏଇଟା କ'ଣଟା ବାଟଣ?
ତାପରେ
ପକା ପକା, ଶୀଘ୍ର ପକା, ଗରମ ହେଲା। ଆମର ଏବେ ଆଉ ଜଣେ ଆସି ପହଞ୍ଚିଗଲେ, କିଏ ନା ସତ୍ୟଜିତ ବାରିକି ଆସି ପହଞ୍ଚିଗଲେ, ସବୁ ସାମାନ ଧରିକି, ମୁକୁଟ ହେରିକା ଧରିକି ପହଞ୍ଚିଗଲେ ଆସିକି। ସତ୍ୟଜିତ ହାଏ। ଆଜି ଜନ୍ମଦିନ ପ୍ରକାଶ, ତାଙ୍କ ରୁମମେଟ୍ର ଜନ୍ମଦିନ। ଟୋକା ଏବେ ଡ୍ୟୁଟିରେ ଆସିକି ସବୁ ଧରିକି ଆଇଲାଣି ସାଜସଜା।
चलो।
ଆମର ପ୍ରକାଶ ଘରେ ଫୋନ୍ ଗପୁଛି, ସେଥିପାଇଁ ପୁଷ୍ପାରାଜ ପୁରା କାନରେ ପୁରେଇକି ଗପୁଛନ୍ତି।
पुष्पा राज झुकेगा नहीं साला।
ଚାଲ, ପ୍ରୋଗ୍ରାମ ଶୀଘ୍ର କର, ନାଇଟ୍ ଡ୍ୟୁଟି ଅଛି। ଗାଡ଼ିଟା ଆମର ଗୋଟେ ଜିନିଷ ଭୁଲ କରିଦେଇଛନ୍ତି ଆମର ରୋଷେଇଆ ଲୋକ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଅଦା, ରସୁଣ, ପିଆଜ ଏକାଥରେ ଗ୍ରାଇଣ୍ଡିଙ୍ଗ କରି କରିଦେଇଛି, ଏକାଥରେ ଆମର ବାଟଣ କଷା ହଉଛି। ନୂଆ ଷ୍ଟାଇଲ ଆଜି ହଉଛି ଗୋଟେ।
ଏଇଟା ୟୁନିକ୍ ଷ୍ଟାଇଲରେ ହବ।
ପିଆଜ ଫିଆଜ ସବୁ ଏକାଥରେ କରିଦେଲା ନା, ଏତେ ପାଗଳ ସେ। ସୁଜି ହାଲୁଆ ଆଗରେ ଦେଖାଯାଉଛି ନା କ'ଣ?
ଭାଇ, ମୁଁ ଏଇଟା
ସାଗର, ଏଇ କ'ଣ କିଛି କୁହ, ତମ ରୁମରେ ଆଜି ଏତେ ଲୋକ ସବୁ ଆଇଛନ୍ତି।
କାଲି ବିଚ୍ ଥିଲା।
ପ୍ରକାଶର ବାର୍ଥଡେ, ସେଇଥିପାଇଁ ସମସ୍ତେ ଏଇଠି ଆସିଛନ୍ତି ଆଉ।
ଆଜି ଏଇଟା ହଉଛି ସାଗରାଇର ରୁମ୍, ଟିକେ ଦେଖେଇ ଦଉଛି ମୁଁ। ଏଇଟା ସାଗରାଇ ରୁମ୍। ସାଗରାଇ ତାର ଏଇନା ବସିକି ଇଏ କରୁଛନ୍ତି। ହଁ, ଏଇଟା କ'ଣ ଲେଙ୍କା ବାବୁ କ'ଣ ଡାକୁଛନ୍ତି?
ଏଇଠି
ହଁ।
ଏଇଟା ଆମର ବିହନଟା ହେଲା।
ହଁ,
ଏଇଟା ଦେଶୀ ବିହନଟା ଭଜା ହବ ଏବେ ହେଲା, ନହେଲେ କୁକୁଡ଼ା ଚର୍ବିଟା ଗ୍ରାଇଣ୍ଡିଙ୍ଗ।
ତୁ ଯାହା କରୁଛୁ କର, କିନ୍ତୁ ରୋଷେଇଟା ଭଲ ହେବା ଦରକାର। ସବୁ ଗେଷ୍ଟ, ଭଲ ଭଲ ଗେଷ୍ଟ ଆଉଛନ୍ତି। ଆମର ତିୱାରୀ ସାର୍ ବି ଆସିବେ ବୋଧେ, କ'ଣ କହୁଛି ପ୍ରକାଶ। ଆମର ଏକରେ କ'ଣ ସବୁ ପ୍ରୋଗ୍ରାମ ଚାଲିଛି, ଚାଲ ଯିବା। ସବୁ ଲୁଚେଇ ଖାଇସାରିଲେଣି। କାଜୁ ଆଉ ଅଛି ତ? ହେମରାଜ ଭାଇ ଅଧିକା ଖାଇଛି କାଜୁ।
ସାଗରାଇଙ୍କର ଫେଭରେଟ୍ ସାର୍ ତିୱାରୀ ସାର୍, ତାଙ୍କ ରୁମରେ ଆସି।
ଏକରେ ଆମ କ୍ଷୀରି ହେଇଯାଇଛି, ସରିନାହିଁ। 7ଟା ବାଜିଗଲା ଆସି କ୍ଷୀରି ହେଇନାହିଁ। ଟିକେ ଖାଇଦେବା କଥା ଟିକେ।
ସେତେବେଳେ କିନ୍ତୁ ଭିଡ଼ିଓ କଲ୍ କରିବି।
ଆମେ ଏବେ ବାହାରି ଯାଉଛୁ କେକ୍ ପାଇଁ ପ୍ରକାଶର। ତିନି ଜଣ ଆମେ ଯାଉଛୁ, ହେମରାଜ ଭାଇ ଅର ପୁଷ୍ପାରାଜ ଯାଉଛନ୍ତି ଆଉ ସତ୍ୟରେ ଯାଉଛୁ। ଆମେ ତିନି ଜଣ ଯାଉଛୁ କେକ୍ ପାଇଁ। ଦେଖିବା ଡାଇରେକ୍ଟ କେକ୍ ଦୋକାନରେ ଯାଇ ଦେଖା କେଉଁ କେକ୍ ଆସୁଛି କ'ଣ ନାହିଁ। ଯାଇ ଦୋକାନ ସବୁ ଦେଖା ହବ ନା ଆଗ ପୁଷ୍ପାରାଜ ଭାଇ ନା କ'ଣ ଠିକ୍ ନା ନାହିଁ?
ହଁ।
ଚାଲ। ଫାଇନାଲ୍ ଏବେ ଆମେ ଆସି ପହଞ୍ଚିଗଲୁ କେକ୍ ଦୋକାନରେ। ଛୁଆ ଆମ ସବୁ କେକ୍ ଦେଖୁଛନ୍ତି ଏଠି।
କେକ୍ ଆମର ସବୁ ଦେଖୁଛ ଏଠି। ନାଁ ଲେଖା ହଉଛି। କ'ଣ ଲେଖା ହଉଛି ନା? ଏମ୍ ଆର୍ ପ୍ରକାଶ ଲେଖା ହଉଛି। ଏଇଟା ଗୋଟେ ନାଁ ଲେଖା। ହଁ, ରେଡି ହେଇଗଲା ପୁରା କେକ୍। ଏଇ କେକ୍ଟା ଆମର ଠିକ୍
ठीक है। ଡଟ୍ ଡଟ୍ ଦେଇଦିଅ ସେଠି।
हो गया। ଆମର ଏଇଟା ସ୍ପ୍ରେ ଲେଖା।
सब नॉर्मल सफेद रहते हैं।
ଆମର ଏଗୁଡ଼ା ଗଲା ଗୋଟେ, ଏଟା ସ୍ପ୍ରେ ଗଲା, ଦୁଇଟା ସ୍ପ୍ରେ ଗଲା। ଏଇ ଦୁଇଟା ହବ ତ।
ବେଲୁନ ଏକ ପ୍ୟାକେଟ।
ପୁଷ୍ପା ଦେଖୁଛ, କ'ଣ ଦେଖୁଛ? ହଁ, ଦେଖୁଛ କ'ଣ?
Expiry, expiry.
Expiry date ଦେଖୁଛ? ବେଲୁନ
ये कितना है? ये कितना है?
ଏଇଟା ନା।
ये बड़ा ही हूँ।
ବଡ଼ କଣ କରିବା?
ହଁ, ତ
ଏତିକି ହେଇଯିବ।
ଫାଇନାଲ୍ ଆମର ଅଇଁଛା କେକ୍ କିଣିକି ଯାଉଛୁ ଅଇଁଛା ଚାଲି ଚାଲି। ଏଇ କ୍ୟାମେରା ଯାଇ ଆମର କେକ୍ ଧରିଛି। ତାହେଲେ ଦେଖିଲ କ'ଣ କ'ଣ ଦେଇଛ, ସବୁ ଜିନିଷ ଠିକ୍ ଦେଇଛି?
ସ୍ପ୍ରେ ଦୁଇଟା ଅଛି।
ହଁ।
ବେଲୁନ।
ବେଲୁନ ଦେଇନି? ହଁ, ଦେଇଛି। ହଁ।
ବେଲୁନ ଦେଇଛି।
ବେଲୁନ ଅଛି ଆଉ। ହଁ, ରେଡ଼ି ଆଉ ଚାଲ। ଆଉ ଜଲ୍ଦି କାଟିକି ଯିବାକୁ ପଡ଼ିବ ପୁଣି ଡ୍ୟୁଟି। ଖାଇସାରିକି ସରିଲା ପରେ ଆମର ପୁଣି ଡ୍ୟୁଟି ଅଛି। ପୁରେଇ ଦିଅ, ପୁରେଇ ଦିଅ, ସେ ନେଇଯିବ। ଏ ଚୋର ଅଛନ୍ତି ଅଧିକା ନା। ଆମେ ଏକା ଯାଉଛୁ, ସିଟମା ଯାଇଛି ସେକରେ, ସତ୍ୟ ଯାଇଛି, ଆଉ ଦୁଇଟା ପିଲା ଆଣି। ଆମେ ଯାଉ ଚାଲି ଚାଲି ଯାଉଛୁ ଆଗକୁ। ଆଉ କେକ୍ ଫେକ୍ ଧରିକି। ଆରେ ଅଣେଇ ପଡ଼ିବ, କେକ୍ ଲାଗିଯିବ। ଆମର ଆଜି ତାର କେକ୍ ଧରିଛି, ଯାଉଛୁ ଆମେ। ପଳେଇ ଆସିଛୁ ଆଜ୍ଞା ଗିଫ୍ଟ ପାଇଁ। ସନ୍ତୋଷ ଭାଇ ଆମର ଆଜ୍ଞା ଯୋଗଦାନ ଦେଲା ଆମ ସାଙ୍ଗରେ। ସନ୍ତୋଷ ଭାଇ ଦେଖୁଛନ୍ତି କ'ଣ ନେବେ।
ଦେଖିଲ, ଗଣେଶ ମୂର୍ତ୍ତି ଭଲ ଲାଗୁଛି।
ଏଇଟା ଭଲ ହେଇଛି, କମେଣ୍ଟ କରି କହିବେ।
କିନ୍ତୁ ଭଲ ଲାଗୁଛି, ଦେଖିଲ।
ହଁ, ଭଲ ଲାଗୁନି?
ପୁଷ୍ପରା।
ପୁଷ୍ପାରାଜ ଏକରେ ବସି ଦେଖୁଛନ୍ତି ବେଲୁନକୁ। ଏକରେ ସତ୍ୟଦେବ ବାରି ଠିଆ ହେଇଛି ଆମର। ଏ କେକ୍ ଅଣେଇ ପଡ଼ିଲା।
ଠିକ ଅଛି।
ଲାଗିଯିବ। ଆମର ସବୁ ଦେଖାହେଉଛି ଗିଫ୍ଟ ସବୁ।
ସେ ଆଉ ଗିଫ୍ଟ ଆଣିବାକୁ ଯାଇଛନ୍ତି ବା।
ଆଉ ଯାଇଛନ୍ତି ଆଣିବା ଗିଫ୍ଟ। ଦେଖିବା କୋଉ କୋଉ ଗିଫ୍ଟ ଆମର ଆସୁଛି ଭିତରୁ ସବୁ। ଗିଫ୍ଟ ପଳାଇଲା। କିନ୍ତୁ ଭିଡ଼ିଓ ବନେଇ ସବୁ ଦେଖେଇ ଦେ କୋଉ କୋଉ ଗିଫ୍ଟ ଅଛି। ସେଟା ଦେଖିଲା ଟିକେ ଏଇଟା କେତେ?
480।
ଏଇଟା ବି ଭଲ ହେଇଛି।
ଦୋ ଦେଖ ରେ।
ଏଇଟା ଭଲ
480।
ଏଇଟା ବି ଏଇଟା 3D ବାଲା।
ଆଉ 3D
ଇଏ
ଏଇଟା ଭଲ ଦେଖାଯାଉଛି।
ଏଇଟା ନେବ ରେ।
ହଁ,
580।
କୋଉଟା ନେବ? ଚଏସ୍ ହେଉଛି। ଫଟୋ ସବୁ ପଠେଇ ଦିଅ।
କାହା ଫଟୋ ପଠେଇବ? ତମ ଚଏସ୍ ନେବ, ଫଟୋ ବାହାର କରିବ।
ଦେଖେଇ ଦିଅ ଟିକେ ଭଲ କିନା ସବୁ। ଫାଇନାଲ୍ ଆମର ଏଇଟା ଚଏସ୍ ହେଲା।
କାଲି କଣ ଏମିତି ମ୍ୟାଚ୍ ହେଲା।
ଏଇ ଗିଫ୍ଟ। ଫାଇନାଲ୍ ଆମର ସବୁ କିଣାକିଣି ସରିଲା, ଏବେ ଯାଉଛୁ ରୁମ୍। କେକ୍ ମୁଁ ଧରିଛି, ଆଉ ସେ ଗିଫ୍ଟ ସନ୍ତୋଷ ଭାଇ ଆମର ଧରିଛନ୍ତି। ବଡ଼ ଗିଫ୍ଟ ଟିଭି ଯାଉଛି। ଗୋଟେ ଗାଡ଼ିରେ ଆମେ ଚାରିଜଣ ଲେଖା ଯିବୁ।
ମତେ ଦିଅ, ମୁଁ ଗାଡ଼ି ଚଲେଇବି।
ନାଇଁ।
ତମେ ପତଳା ଲୋକ ତମେ ପତଳା
ତମେ କ'ଣ ମନା କଲ ଚଲେଇବନି ବୋଲି?
ମାନେ ବସିପାରିବି ଟାଙ୍କି।
ଗୋଟେ ଗାଡ଼ିରେ ଆମେ ଚାରିଜଣ ଯିବାକୁ ପଡ଼ିବ ଆଜ୍ଞା, କେହି ନାହାନ୍ତି। ମୁଁ ପଛରେ ବସିବି। ଏଇଟା ଧର, ଏଇଟା ଧର। ଆମେ ଏକା ଯାଉଛୁ ବସିକି ସବୁ ତିନି ଜଣ ଚାରି ଜଣ। ପୁଷ୍ପାରାଜ ମଝିରେ ବସିଛନ୍ତି। ଟାଇମ୍ ଆସି 8ଟା ବାଜିଗଲାଣି।
ହାତ ମାରି।
ଏନେ ବଇଛନ୍ତି ପୁଷ୍ପାରାଜ। ୱାଇଟ୍ ଆଙ୍ଗେଲ ମାରୁଛି ଯେ ଯାଉଥାଉ। ଚାରି ଜଣ ବସିଛୁ ନା ଏ ପୋଲିସ ଆଗରେ ପୁରା ଯାଇ କହିବ ଛାଡ଼ିଦିଅ ମତେ କହୁଛି। ଆମେ ଏବେ ଆସି ପହଞ୍ଚିଲୁ ରୁମ୍ରେ। ଆସି ଦେଖିଲା ସବୁ ଏଇକା ପୁରୀ ବାଲା ଚାଲିଛନ୍ତି ସବୁ ଛୁଆ ଆମର ବସି। ସନ୍ତୋଷ ଭାଇ ଆମର କହିଛି, ସାଗର ଭାଇ ସବୁ ପଳେଇଛନ୍ତି। ଆର ବାର୍ଥଡେ ଆକୁ ବି ତା ଗାଣ୍ଡି ଫଟେଇ ଖଟେଇଲେଣି ତାକୁ ସବୁ।
ଏଇଟା ମାନେ ଏଡିଟିଂ ହବନି।
ପ୍ରକାଶ ଜନ୍ମଦିନ, ତାକୁ ବି ଖଟେଇଲେ ଆଜି ନା କଣ?
ଆପଣ କ'ଣ କହିବେ କି?
ମୁଁ ଠିଆ ହେଇନି।
ଆପଣ।
ବୁଲିବି ଦେଖିବି।
ଟେକିବା ପାଇଁ ଆସିଥିଲେ କି?
ଏଇଟା।
ତମର ଟେକି ଟେକି ହଉଛି ନା ଟେକି ଟେକି ହଉନି?
ପକାଶ ଖଟଉଛ କାହିଁ ତା ଜନ୍ମଦିନ?
ଏଇଟା 2 ଅକ୍ଷର ଚାଲୁଛି, 4 ଅକ୍ଷର ଚାଲୁଛି।
ଏଇଟା ମିକ୍ସ, ଏଇଟା ମିଶ୍ର ଭାଷୀ ଚାଲୁଛି ନା ଓଡ଼ିଆରେ ଯାଉଛି ନା ଇଂଲିଶରେ ଯାଉଛି?
ଆମର ଏଇଟା କ'ଣ, ଆମର ଏଇଟା ପୁରୀ ଗଲା ଚାଲିଛି।
ଟିକେ ଅଳେଇ ଲଗେଇଲେ ଭଲ ଲାଗିବ ଟିକେ, ଆହୁରି ଏତିକି ହେଲା।
ଅଧା ସିଫ୍ଟ ଚାର୍ଜ ଦିଟା, ପୁରା ସିଫ୍ଟ ଚାର୍ଜ ଦିଟା।
ତୁ ପୁରୀ କରୁଛୁ କଟକ କରୁଛୁ ରେ ବାବୁ।
ଏବେ ପୁରା ଇଏ କଟା କ'ଣଟା କରୁଛି ତାକୁ ଦେଖିବା। ଏଟା କ'ଣ?
ନା ତ ହେଲାନି, କହିବୁ ବୋଲି ଏଇଟା।
ଏ ଗର୍ଭବତୀ।
ଏତେ ବେଲ ଆମେ ଯିବୁ ପୁଣି ଡ୍ୟୁଟି କରିକି ଖାଇକି ଶୀଘ୍ର ସାର୍।
କେତେ ଦିନ ଆଗେ?
ସେପଟେ ଆମର କ'ଣ ହେଉଛି ସବୁ ଡାଲମା ଫାଲମା କ'ଣ ହେଇଗଲାଣି? ହଁ, ଏକରେ ପନିର ହେରିକା ସରିଲାଣି, ପନିର ପୁରା ରେଡ଼ି ହେଇଗଲାଣି ଏକରେ। ଆଉ ସେକରେ ଆମର ସାରେ ଆଗନ୍ତି, ସାରେ ପୁରୀ ଛାଣି ଚାଲିଛନ୍ତି।
ବେଲୁନ ଯାଇ ତାଙ୍କ ଘରୁ ଖୋଲିକି ନେଇ ଆସିଲେ 10 15ଟା।
ହଁ, ଠିକ୍ ଅଛି। କାର ଆମର ସବୁ ବେଲୁନ ଫୁଙ୍କିଆ ଲାଗି ପଡ଼ିଛନ୍ତି। ସନ୍ତୋଷ ଭାଇ ପୁରା ବେଲୁନଟା ଫୁଲଉଛନ୍ତି ଭଲ। ଫାଟିଯିବ ପୁଷ୍ପାଟା ଗାଲା ଫାଟିଯିବ ନହେଲେ। ହଁ, ବେଲୁନ ସବୁ ଫୁଙ୍କା ସରିଗଲା। ସାଗର ଦେଖନ୍ତୁ ଫୁଙ୍କୁଛି।
ତାଙ୍କର ଏକ ସ୍ପେଶାଲ ଆସେ।
ପୁରା ଛୋଟ ଛୁଆ ଆଉ। ଆମର ଏକରେ ସବୁ ଫୁଙ୍କା ସରିଲାଣି।
ଏ ପିଲାଟି ଭାରି ଶାନ୍ତ ସରଳ ସ୍ୱଭାବର ପିଲାଟି, ଖାଲି ଓଡିଶାର ଝିଅ ଦରକାର ବୋଲି କହୁଛି।
ସରିଗଲା ବେଲୁନ ଫୁଙ୍କା।
ଚଢିବ ଜାଡେ ଜାଡେ ଜାଡେ।
ବେଲୁନ ଫେଲୁନ ସଜା ହଉଛି।
ବିଷୟ
କେକ୍ ଆସିଗଲା, ଆକାଶ କେକ୍ ଆସିଗଲା ଦିଟା।
ବିଷୟ ବିଷୟ ଆର ବିଷୟ ଦିଆ କହିଲା ଆମ ଘରୁ ବାହାରେ।
କାର?
ବିଷୟ ଦିବା।
ଏ ପ୍ରକାଶ, ଆରେ ଭାଇ ତୁ ଆସେ ଆମେ।
ଆସ ଆସ, ଯା ଯା, ନେ ଛୁରୀ ନେଇକି ଯା।
ଏ ଅଭିଜିତ, ଆସ ଆସ, ଲେଟ୍ ହଉଛି।
ଫଟା ଇଏ ଅମୁଲି ଆସ। ଆମର
ନା କ୍ୟାଣ୍ଡେଲ ଲଗା।
କ୍ୟାଣ୍ଡେଲ ଲଗା है। अरे ये काटने क्या है कि साढ़े सॉरी चले।
କ୍ୟାଣ୍ଡେଲ ଲଗା ରେ। କେକ୍ ରେ ମରା ହବ।
कैंडल लगा।
हो गया, हो गया, हो गया।
हाँ, ठीक ଅଛି। କାଟ କାଟ।
अरे, क्यान्डल लगा। अरे, माचिस ଟାଣ, କ୍ୟାଣ୍ଡେଲ ଲଗା।
ଲାଇଟର ଲାଇଟର। ଏ ର
ମାଟି ଲଗା ମାଚିସ୍।
ଆଣ ସବୁ।
ମାଚିସ୍ ବାହାର
ଏଇଟା ତ କ୍ୟାଣ୍ଡେଲ ରେ ବାବା।
ସେଟା ଛାଡ଼।
ଲଗା ଲଗା ସାଗର ଭାଇ। ଏ
ଆଉ ଗୋଟେ ଗଲା କରେ। ଜାଣିଛି, ଠିକ ଜାଣିଛି, ସେ ଠିକ ଜାଣିଛି, ସନ୍ତୋଷ ଠିକ ଜାଣିଛି, ପଳେଇଲା।
ପାଗଳ।
ସନ୍ତୋଷ ଠିକ ଜାଣିଛି, ସନ୍ତୋଷ ଠିକ ଟାଇମରେ ଖସି ପଳେଇଗଲା।
ଭିଡ଼ିଓ କର।
ଏ
Happy birthday to you. Happy birthday to you.
Light ମାର, ଲାଇଟ୍ ମାର, ଅଭିଜୟ, ଲାଇଟ୍ ମାର। କଣ ହଉଛି? ଆରେ
ଘର ଭାଙ୍ଗିଯିବ।
ଏ ଯୋଉ କାଟି ଭାଉଜ।
କଣ ହଉଛି?
କଣ ହେଲା?
କଳା ମୁହଁ ହଉ ମୁହଁଟା କଳା।
अरे वीडियो कॉल उठा।
ଫଟୋ ଉଠା ଗୋଟେ।
ଆଉ ଖାଇବା ପାଇଁ ଇଣ୍ଟରେଷ୍ଟ ଲାଗିବ।
ଏ रुको, ଖାଇବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଏ ଛିଡ଼ା, ଚୁପ ଚୁପ, ଛିଡ଼ା ମୋ ଉପରକୁ।
इधर खड़ा हो, इधर खड़ा हो जाओ, खड़ा हो जाओ इधर।
ଚେରି।
इधर इधर खड़ा हो।
अरे बाबू तुम
ଖାଲି ଗଲେ ପକା।
गाड़ी में अलग रेट है।
ପକାଛ।
अबे को बुलाया, उसको दिया नहीं मैं।
अरे फोटो उठा।
खाले खाले चलेगा।
ସେ ଡରିକି ଗଳେଇ ପକେଇଲା।
ଆଉ
ଦିଅ ସେଠି ସେ ଗଲା।
ଏ ଚାକୁ ଦିଅ। ହଁ, ଭଲ କିନା ଖା।
ଭେଜ ନା ନନ୍ ଭେଜ?
कैसे हो गया हैं? ये कैसे हो गया?
ପୁଷ୍ପରାଜ ଟିକେ ଭଲ କିନା ଉଠେ ନା ଖାଉଛୁ।
ଏ ତାକୁ କଣ ଦେବ?
ବିକାଶ।
ହଁ, ଦେଖୁନ, ପୋଛି ଦେ, ପୋଛି ଦେ, ପୋଛି ଖାଇଦେ।
ଅଧରେ ଅଣ୍ଡା ପଡିଛି।
ଏ ନା ନା, ଏ ପୁରା କେଶରରେ ବନା ହେଇଛି। ଆଉ ଗୋଟେ।
କିଛି ତମେ କଣ ଏଗୁଡ଼ା ଇଏ ଆଇସ୍କ୍ରିମ ଭାବୁଛ ନା?
ଏଇ ଆମେ ଖାଇବା।
ଆଜ୍ଞା, ଥଣ୍ଡା ଦିଆ ସବୁ। ହଁ, ପଙ୍କଜ ଏବେ ଆସି ପହଞ୍ଚୁଛି ଖାଇବା ଖାଇବାକୁ।
ଏଠି ଦେଖ, ତାର ମାଷ୍ଟର ମାଇଣ୍ଡ ହେଲା ସେ।
ଦେଖ ଖାଉଛୁ।
ମୁଁ ଆଜି ବୁଝିପାରିଲିନି, ସେ ଇନଚାର୍ଜ ଯାହା କହିଲା ମୁଁ କରିଛି, ଇନଚାର୍ଜ ଯାହା କହିଲା କଣ ଗୋଟେ ହଉଥିଲା।
ସେ କିଛି ମୁଁ ଭାଇ କାଟିବାର ଅଛି, କାଟିବା। ସେ କାଟିଲାନି।
ମୁଁ ଦେଇଛି ଦିଟା, ମୁଁ ଭାତ ଖାଇବି।
ସେ କାଟିଲାନି, ମୁଁ କଣ ଜାଣିଛ? କହିଲା ଭାଇ ତମେ ଡାକିଦିଅ, ହୋଟେଲ ଡାକିଦିଅ, ମୁଁ ଖାଲି କ୍ୱାଲିଟି ଚେକ୍ କରିକି ଇଏ କରିଦବା। ମୁଁ କହିଲି କ୍ୱାଲିଟି ଚେକ୍ କରି କଣ କାଟିବା ଥିଲା?
ତା ଯୋଉ ଗାଲୁଆ ଗୁଣ।
କହିଲେ ହେଇଯାଇଛି।
କହିଲେ ଛଡ଼ଦେବେ ଗାଲୁଆ ଗୁଣ।
ମତେ କହିଲା ହେଇଯାଇଛି, ଖାଲି କ୍ୱାଲିଟି ଡାକିଦିଅ, ଚେକ୍ କରିକି ଚାମ୍ବର ମାରିଦେବି କହିଲେ। ମୁଁ ଡାକିଦେଲି। କହିଲେ କଣ କହିଲେ ନା ଆକୁ ବଟନ କରିଦେବା, ତାକୁ ଟପ୍ କରିଦେବା। କହିଲି ଠିକ ଅଛି, ସେମିତି ଜଣାଯିବ ନା।
ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 9:30 ପାଖାପାଖି। ମୁଁ ଏଇକା ରୁମ୍ ପଳେଇ ଆସିଲି ଆମର, କାହିଁକିନା ମୁଁ ଏଇକା ଖାଇ ପିଇ ତାଙ୍କର ଆମେ ପଳେଇ ଆସିଲୁ। ଏଇକା ଯିବୁ, ଏଇକା ଡ୍ୟୁଟି ବାହାରିଛି, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଉ ପିଲା ସବୁ ଖାଇବା ପିଇବା କରୁଛନ୍ତି, ମୁଁ ଆଗରେ ଖାଇ ଦେଇକି ପଳେଇ ଆସିଲି। ରୁମ୍ ପାଖାପାଖି ହେଇଗଲାଣି, ଖାଇସାରିକି ପଳେଇ ଆସିଲି ରୁମ୍। ଏଇକା ଯିବୁ ଡ୍ୟୁଟି। ଟାଇମ୍ ଆସିଗଲାଣି 9:30, ଏଇକା ଡ୍ୟୁଟି ବାହାରି ଯିବୁ ନା, ନାଇଟ୍ ଡ୍ୟୁଟି ଅଛି। ଆମେ ତିନି ଜଣ ଖାଇକି ଆଗ ପଳେଇ ଆସିଲୁ। ମୁଁ ଏବେ ଆସି ବାହାରିକି ହେଇଗଲି ରେଡ଼ି, ଏଇକା ଯାଉଛି ଡ୍ୟୁଟି। ନାଇଟ୍ ଡ୍ୟୁଟି ଥିଲା, ସେଥିପାଇଁ ଆମେ ଖାଇ ପିଇ ଜଲ୍ଦି ଟିକେ ପଳେଇ ଆସିଲୁ। ଏଇକା ବାହାରିକି ମୁଁ ହେଇଗଲି ରେଡ଼ି, ଯାଉଛି ଏଇକା ଡ୍ୟୁଟି। ଓ ଦେହ କ'ଣ ହେଇଗଲାଣି, ଖାଇକି ସାଙ୍ଗେ ସାଙ୍ଗେ ଚାଲି ଚାଲି ଆସିଲି ନା, ଦେହ କ'ଣ ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲା, like, comment, share and subscribe କରିଦେବେ। Thank you. Jay Jagannath, Jay Shriram, Tata.